ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଗୋଟେ ପବିତ୍ର ଦିନ। ମା କାଳୀଙ୍କର, ମାଆଙ୍କର ଜନ୍ମଦିନ ଆଜି ଏବଂ ଆଗକୁ ନୂଆବର୍ଷ ମଧ୍ୟ ଆସୁଛି। ଏହି ଦିନମାନଙ୍କରେ ଆମର ଯେଉଁ ସାହିର ଯେଉଁ ଝିଅମାନେ ସବୁ ବିବାହ ହୋଇଛନ୍ତି, ସେମାନେ ନିଜ ଭିତରେ ଗୋଟେ ଡିସିସନ୍ ନେଇଥିଲେ ଯେ ସମସ୍ତେ ଆମେ ଏକାଠି ହେବା ଏବଂ ଭୋଜିଭାତ ମଧ୍ୟ କରିବା। ଆମେ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ କରୁଛୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ଏବେ ଆମେ ପଚାରିବା, ଏ ଯେଉଁ ଆଜିର ଯେଉଁ ପ୍ରୋଗ୍ରାମ ହେଇଥିଲା, ଆରମ୍ଭ କିଏ କରିଥିଲା? ମାନେ କାହାର ଚିନ୍ତାଧାରାଟା ଥିଲା ଯେ ଆମେ ସମସ୍ତେ ଆସିକି ଏକାଠି ହେବା, କ'ଣ କରିବା? ପ୍ରଥମେ ଆମେ ପତିଆ ଦେଇକି ଟିକେ ପଚାରିବା। ପତିଆ ଦେଇ, ନମସ୍କାର।
ହଁ, ବୁଢା ହେଇତା।
ଆଉ କେ ତମର କେମିତି କ'ଣ ମନରେ ଚିନ୍ତାଧାରା ଆସିଲା ଯେ
ପଡିଲା ସବୁ ଝିଅ ମାନେ ଏକତ୍ର ହବୁ, ଭଉଣୀ ମାନଙ୍କୁ ଡାକିବୁ। ଭଉଣୀ ମାନେ ଡାକିକି ବୟସ୍କ, ସାନ ବଡ ସମସ୍ତଙ୍କୁ ଡାକି ଏକତ୍ର ହେଇ ମିଶିକି ଟିକେ ଗୋଟା କାଳୀ ମାଙ୍କ ପାଖରେ ପୂଜା ଉଜା କରି ସମସ୍ତଙ୍କୁ ଟିକେ ଏକାଠି କରି ରଖିବୁ। ଆଉ ଏଇଆ ଆଉ ରହିବୁ, ଭାଇମାନଙ୍କୁ ଦେଖିବୁ ସମସ୍ତେ ବି ଭାଇ।
ତାପରେ ତମ ଚିନ୍ତାଧାରା ଆସିଲା ପରେ କାହାକୁ ଜଣେଇଲ ଏ କଥା?
ସମସ୍ତଙ୍କୁ ଗୀତା ଦେଇକି ଆଗ ଜଣେଇଲୁ, ଇଲା ଦେଇକି ଜଣେଇଲୁ। ସବୁ ଭଉଣୀ ମାନେ, ସାନ ଲିପି, ରୁବି, ଯେତେ ଯେତେ ଭଉଣୀ ସମସ୍ତଙ୍କୁ ଜଣେଇଲୁ। ବଡ ବଡ ଭଉଣୀ, ମୋ ଭଉଣୀ ସଚଳା, ସଚଳା।
ସଚଳା। ହଁ ଦେଇ, ନମସ୍କାର। ଆଉ କେମିତି କ'ଣ ମନକୁ ଏମିତି ଚିନ୍ତାଧାରା ଆସିଲା ଯେ ସମସ୍ତଙ୍କୁ ଏକାଠି କରିବା, ଛୋଟ ବଡ଼ ସମସ୍ତଙ୍କୁ?
ସମସ୍ତେ ତ କହିଲେଣି, ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ମୋର କିଛି ନାହିଁ, ମା ଡାକିଲେ, ତେଣୁ ଆମେ ଆସି ଏକାଠି ହେଲୁ।
ବହୁତ ଦିନ ପରେ ଏକାଠି ହେଲା। ତାହେଲେ ଇଏ ପ୍ରତିବର୍ଷ ଆସିବାକୁ ଟିକେ ଚେଷ୍ଟା କରିବେ ନା କ'ଣ? ହଁ, ନିଶ୍ଚିତ ଆସିବେ।
ସବୁ ଭଉଣୀ ମାନେ ବି ସହଯୋଗ କଲେ ଏଠାରେ ଆସିବା ପାଇଁ। ଭାଇମାନଙ୍କୁ କୋଟି ପରମାଇ ଏମିତି ହେଇଥାଉ। ଆମେ ବି ପ୍ରସାଦ ସେବନ ବ୍ୟବସ୍ଥା କରିଥିଲୁ, କିନ୍ତୁ ଭାଇମାନେ ବହୁତ ସହଯୋଗ କରି ଆମମାନଙ୍କୁ ଖୁସିରେ ବିଦା କରୁଛନ୍ତି। ଆଉ
ମା ତତେ ପ୍ରଣାମ, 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 ମା ଭଲ ପାଏ ଏନ୍ତୁଡ଼ି ଶାଳରୁ ଜୁଇ ନିଆଁ ଯାଏ, ତୁଣ୍ଡେ ଥାଉ ତୋରି ନାମ। ମା ତତେ ପ୍ରଣାମ, ମା ତତେ ପ୍ରଣାମ, ମା ତତେ ପ୍ରଣାମ, ମା ତତେ ପ୍ରଣାମ।
ଭାଇମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୋ ଭଉଣୀମାନେ ଯେତିକି ଆସିଛନ୍ତି, ଆମେ ଯେତିକି ତିନି ଡବଲ ଖୁସିଟା ବଢିଗଲା, ସମସ୍ତେ ଏକାଠି ହେଲୁ ବୋଲିକିରି। ମୋ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାଫଳରେ ଆମ ସମସ୍ତଙ୍କୁ ଏକାଠି କରିପାରିଛନ୍ତି। ଆଉ କିଛି ଦରକାର?
ର ର ର, ମୁଁ କହିଦେବି।
ଇଏ ଠିଆ ହେଇକି, ହଁ, ଠିଆ ହେଇକି, ହଁ।
ଆଜ୍ଞା, ହଁ। ଗୋଟେ ଗୋଟେ, ଦିଟା ଦିଟା, ଏକ ଏକ।
ଡାକିଲେ ଫାଙ୍କାଇ ଡାକିଲେ।
ସବୁ ହେଇନଥିଲା। ଆଉ ଭାଇ ଖୁବ ହେଲା। ତାକୁ କୋଟି ଫରମାଇ ଆଉ ନିରୋଗୀ ସବୁବେଳେ ରଖନ୍ତୁ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ସବୁବେଳେ ନିରୋଗୀ
ଆଉ ତାପରେ ଆମେ ସମସ୍ତେ ବୁଢୀ ହେଲୁ, ଆମ ଛୁଆ ମାନେ ବି ବୋହୂ ହେଇକି ଗଲେଣି, ସେମାନେ ବି ଆସିଛନ୍ତି, ଆମେ ଆସିଛୁ, ବହୁତ ଖୁସି ଲାଗୁଛି ଏକାଠି କରିଥିବାରୁ ଆମ ପୁଅ
ଆମେ ଭଲରେ ରହିବୁ।
ଯାଅ, ଧନ୍ୟବାଦ।
ଭାଇମାନେ ଧନ୍ୟବାଦ, ଧନ୍ୟବାଦ। କାଳୀ ମାଙ୍କ ଜନ୍ମଦିନ ଉପଲକ୍ଷେ ବି ଆମେ ଆହୁରି ଖୁସି ହେଉଛୁ। ମାଙ୍କ ନାଁ ନ କହିଥିଲେ ଆମେ ଏକାଠି ହେଇନଥାନ୍ତୁ, ସତ କଥା। ଆମ ଭାଇମାନଙ୍କୁ ଭଲରେ ରଖନ୍ତୁ ଠାକୁରେ। କାଳୀ ମା, ସତରେ କାଳୀ ମାଙ୍କ ଡୋରି ଲାଗିଛି ବୋଲିକି ଆମେ ସବୁ ଏକାଠି ହେଇଛୁ। ସାନଠୁ ବଡ଼ ଯାକେ 75 ବର୍ଷର ଝିଅ ଏଠିକି ଆଇଛନ୍ତି, ମୋତେ 60 ହେଲାଣି। ଆମେ ସବୁ ଏକାଠି ହେବା ସମ୍ଭବ ମାନେ ନୁହେଁ। କିଏ କାହା ବାହାଘର ହେଲା, କୁଆଡ଼େ କିଏ ଆସୁଛି କି ଯାଉଛି, କିନ୍ତୁ ଗାଁ ଯାକ ଝିଅ ଏକାଠି ହେଇଛୁ, ଆମକୁ ବହୁତ ଖୁସି ଲାଗୁଛି। ଆମେ ଖାଉ ନ ଖାଉ, ପୁଣି ଆମକୁ ସମ୍ମାନର ସହ ଶାଢ଼ୀ, ଫୁଲ, ଚନ୍ଦନ ଦେଇକିରି ସମ୍ମାନ ଦଉଛନ୍ତି, ବହୁତ ଖୁସି ଲାଗୁଛି ସତରେ। ଧନ୍ୟବାଦ, ଧନ୍ୟବାଦ।
ପୁରା ଆସିଛି ସିଏ ଇଏ।
ସହରୀ ସେ ମନ ଟିକିଏ ଅଲଗା ମୋ ଗାଉଁଲି ମନ ଠାରୁ। ବିଦେଶୀ ହୃଦୟ ଟିକିଏ ଅଲଗା ଗାଉଁଲି ହୃଦୟ ଠାରୁ। ବୁଝି ମୁଁ ସାରିଛି ମୂଲତଃ ସହରଠୁ ଅଳ୍ପ ଦୂର ମୋର ଘର। ବୁଝି ମୁଁ ସାରିଛି ମୂଲତଃ।
କହୁନ ଟିକେ ଆଉ।
ବେଶୀ କରି ଭାଇମାନଙ୍କୁ ବେଶୀ ଧନ୍ୟବାଦ ଦେବି। ଯେତିକି ଆମକୁ ସ୍ନେହ ଦେଇଛନ୍ତି, ତାଠାରୁ ଅଧିକ ଆମେ ସ୍ନେହ ବି ଆହୁରି ଆଶା କରିବୁ।
ଏବେଠାରୁ, ଏବେଠାରୁ, ହଁ, ଏବେଠାରୁ।
ସମସ୍ତେ ଆଇଛନ୍ତି କ୍ଷୀର, ସବୁ ଝିଅମାନେ ଆଇଛନ୍ତି। ତମ ଏ ଗୋଲା ଗୋଲା ଯୋ ଝିଅ ଆଉ ଏଇ ଆଉ ସେ ରୁବି ଦେଇ କୁଆଡ଼େ ଗଲା? ହଁ, ରୁବି ଦେଇ, ଆଜି କ'ଣ ଏସବୁ ପ୍ରୋଗ୍ରାମ ହେଇଛି? ଏତେ ଦିନ ପରେ ସମସ୍ତେ ଆଜି ଏକାଠି ହେଇଛ। ଆମ ଗାଁର ସମସ୍ତେ ଫାଷ୍ଟରୁ ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆଜି ଏକାଠି ହେଇଛ, କେମିତି କ'ଣ ଲାଗୁଛି?
ସମସ୍ତଙ୍କ ଭିତରେ ମୁଁ ସାନ। ମୁଁ ସାନ ହେଇଥିବାରୁ ମୁଁ ହେଲି ମଉଡ଼ମଣି। ତେଣୁକରି ଗାଁ ଭିତରେ ମୁଁ ହେଉଛି ମଉଡ଼ମଣି। ମୋ ଭାଇମାନେ ଯେତିକି ଆୟୋଜନ କରିଛନ୍ତି, ତାଠାରୁ କମ୍ ପଡ଼ିବ ଆମର ଯେତିକି ସ୍ନେହ।
କେତେ ଆସିଛନ୍ତି? କେତେ ଏଜ୍ର ଲୋକ ଆସିଛନ୍ତି?
ଆମର 60ରୁ ପର୍ଯ୍ୟନ୍ତ ଲୋକ ଆସିଛନ୍ତି, ତାଠାରୁ ଅଧିକା ବି ହେଇପାରନ୍ତି। 60 ବର୍ଷ ତୋ ବୟସ 60ଟି? 60 ହେଇନି? କଣ 60 ହେଇନି? ହଁ, 60 ହେଇଛି। ଭତ୍ତା ବି ନବା ପାଇଁ ରେଡି ବି ଅଛନ୍ତି।
60 ବର୍ଷର କିଏ ଅଛନ୍ତି? ତାଙ୍କ ସହିତ ଟିକେ କଥା ହେବା।
ହଁ, ଯାଅ।
ବସ୍ତା ବସ୍ତା ମତି ଦେଇ ଆସିନାହାନ୍ତି।
ଯାହାର ପାଚିଛି ସେଇଟା।
ହଁ ଦେଇ, ନମସ୍କାର। ଦେଇ, ତମକୁ କେତେ ବର୍ଷ ହେଲାଣି?
68 ବର୍ଷ।
68 ବର୍ଷ ହେଲାଣି। କେମିତି ଲାଗୁଛି, ଏତେ ଦିନ ପରେ ଗାଁକୁ ଆସିଛ?
ବହୁତ ଖୁସି ଲାଗୁଛି।
ସମସ୍ତଙ୍କ ସହିତ ଭେଟ ହେଲା, ଚିହ୍ନି ପାରୁଛ ସମସ୍ତଙ୍କୁ? ତମ ନାଁଟା କ'ଣ କହିଲ?
ରକ୍ତ ସମ୍ପର୍କ।
ଆଉ ଭଲ ନା ଶାଶୁଘରେ ମଞ୍ଜୁଳା ଆଉ।
ହଁ, ଦେଇ, ତମକୁ କେତେ ବର୍ଷ ହେଲାଣି? 68, ମାନେ ସମସ୍ତଙ୍କ ଠାରୁ ପୁରୁଣା। ଆଉ କେମିତି ଲାଗୁଛି, ଏକାଠି ହେଇଛ ସମସ୍ତେ ଆସିକି? ବହୁତ ଭଲ ଲାଗୁଛି। ଯାହା ହଉ, ଧନ୍ୟବାଦ। ଆମେ ବର୍ତ୍ତମାନ ସବୁ ଆଉ ଜଣେ ଅଛନ୍ତି ବୟସ୍କ ମହିଳା, ବହୁତ ପୁରୁଣା, ତାଙ୍କ ବୟସ ତାଙ୍କୁ ପଚାରିବା ଟିକେ। ଦେଇ, ନମସ୍କାର। କେତେ ବର୍ଷ ହେଲାଣି ତମକୁ? 69 ବର୍ଷ। ଯାହା ହଉ। ଆଚ୍ଛା, 69 ବର୍ଷ ବେଳେ ଯେତେବେଳେ ତମର ବାହାଘର ହେଇନଥିଲା, ଆମ ଗାଁ କେମିତି କ'ଣ ଥିଲା ସେତେବେଳେ? ଏମିତି ନଥିଲା, ଚାଳ ଘର ପୁରା ଥିଲା। ଆଉ ଏବେ କେମିତି କ'ଣ ଲାଗୁଛି? ପରିବର୍ତ୍ତନ ହେଇଗଲାଣି।
ଗାଁ ପରିବେଶ କେମିତି ଥିଲା?
ନଥିଲା, ମନ୍ଦିର ବି ଆହୁରି ଉନ୍ନତ
ମନ୍ଦିର।
ଏଠି ଆମ ସ୍କୁଲ ଥିଲା ଆଗେ।
ସେ ଆଗେ ଠିଆ ହଉନି, ଏଇଠି ଆଉ ଆସିବ।
ସହରୀ ସେ ମନ ଟିକିଏ ଅଲଗା ମୋ ଗାଉଁଲି ମନ ଠାରୁ, ବିଦେଶୀ ହୃଦୟ ଟିକିଏ ଅଲଗା।